କୂଳ ଓଗାଳ ମହିମା, ଦୋଳ ଗୋବିନ୍ଦର ଯେତେ ବିଧି ମତେ ସିନା। ଚାରି ବିଂଶ ଭାଇମାନେ ହେଲେ କମେଳ, ଦୋଳ ଯାତ୍ରା କରିବାକୁ କଲେ ଅନକୂଳ।
ମଥୁରା ଗୋପାଳ ଆସି ଗୋପରେ ମିଳିଲେ, ଗୋପର ଗୋପାଳ ଦେଖି ଓଗାଳ ପୁଛିଲେ। ଶୁଣ ତୁମ୍ଭେ ଭାଇମାନେ, ପଚାର ଓଗାଳ, କି ରୂପେ ଗୋପରେ ତୁମ୍ଭେ କରୁଅଛ ଦୋଳ?
କି ରୂପେ ଯେ କୁମ୍ଭ ଗୋଟି କରିବ ବନ୍ଦାଣ, ନବତନୁ ଶିଖରେ ଯେ ବାଉଙ୍ଗି ବିଧାନ। କେତେ ଫଳ ଆଣି ପୁଣି କୁମ୍ଭରେ ମଣ୍ଡିବ, କେଉଁ ନକ୍ଷତ୍ରକୁ ଧରି ଯାତ୍ରା ଆରମ୍ଭିବ?
କୁମ୍ଭ ଗୋଟି କେତେବେଳେ ବୁଡ଼ାଇବ ଭାଇ, କେଉଁ ଗୋପୀ କ୍ଷୀର ନେଇ ବନ୍ଦାଇବ ଯାଇ? କେତେବେଳେ ବାଡ଼ି ଧରି କରି ଅନୁକୂଳ, କେତେବେଳେ ସିଙ୍ଗାରବ କରିବ ଗୋଠର।
ତୁମ୍ଭେ ଆମ୍ଭେ ଏକ ସିନା, ଭେଦା ଭେଦ ନାହିଁ। ଦୋଳ ଯାତ୍ରା ବିଧାନକୁ କହିବା ବୁଝାଇ। ମଘା ନାମେ ନକ୍ଷତ୍ର ଯେ ମୂଳ ଭେଦ ସେହି, ଚନ୍ଦ୍ରକର୍ମ ଘେନି ସିନା ଉପୁଜି ଅଛଇ।
ପ୍ରଥମ ଯେ କୁମ୍ଭ ଗୋଟି ବେଦମତୀ ଦେଲେ, ପଞ୍ଚକଳାରେ ସେ ଯେ କୁମ୍ଭକୁ ଭିଆଇଲେ। ହରି ପାଶେ କ୍ଷୀର ଜଳ ମଧ୍ୟରେ କିଶୋରୀ, ଅଷ୍ଟଚଣ୍ଡୀ ଗାଇ ତହିଁ ମଧ୍ୟେ ସ୍ଥାପି କରି।
ପ୍ରଥମରେ ମହାମାଇ ନାମେଣ ସିନ୍ଦୁର, ଚୁଆ ଚନ୍ଦନ ଲେପିବ କାଳିକା ନାମର। ଏମନ୍ତ କରିଣ ବିଧି କୁମ୍ଭ ଘେନି ଯିବ, ଅଷ୍ଟଚଣ୍ଡୀ ନାମ ଧରି ଜଳ ପୁରାଇବ।
ଜଳ ଘେନି ଆସିଣ ଯେ ଦେବ ସିଂହ ନାଦ, ଝୋଟି ଲିପିବାର ବେଳେ ଗୋପାଳ ଗୋବିନ୍ଦ। ପୂଜା ସାରି ବାଡ଼ି ଧରି ଅନୁକୂଳ କରି, ଅଚ୍ୟୁତ ବୋଲଇ ଦୋଷ ନ ଧର ହରି। ଶୁଣ ହେ ଗୋପାଳ ଭାଇ, ପଚାରୁଛି ମୁହିଁ, ଗୋଟି ଗୋଟି କରି ମୋତେ ଦେବ ଯେ ବୁଝାଇ। ବହୁତ ଦିନରୁ ମନେ ରହିଅଛି ମୋର, ଗୋପାଳର କେତେ ବେଶ କହିବ ସଭାର। କେଉଁ କେଉଁ ବେଶ ହେଲେ ହୁଅନ୍ତି ବାହାର, କେତେ ଗୋଟି ବେଶେ ପୂର୍ଣ୍ଣ ହୁଏ ଶରୀର। ଗୋପାଳ କୂଳର ନୀତି ନିୟମକୁ ମାନି ବେଶର ବର୍ଣ୍ଣନା ମୋତେ କହିବ ଯେ ପୁଣି।
ପଚାରିଲ ଯାହା, ଗୋଟି ଗୋଟି କରି ବେଶ କହିଦେବା ତାହା। ପ୍ରଥମ ବେଶରେ ଆମ୍ଭ ପୟରେ କଠାଉ, ଦ୍ୱିତୀୟ ବେଶରେ ଆମ୍ଭେ ସିଂହା ଦେବ ଯାଉ, ତୃତୀୟ ବେଶରେ ଆମ୍ଭ କଟିରେ କାଛେଟି, ଆଗ ପଛ ଲମ୍ବି ଥାଏ ଧଣ୍ଡା ମାଳ ଗୋଟି। ଚତୁର୍ଥ ବେଶରେ ଆମ୍ଭ ନୟନେ କଜଳ, ପଞ୍ଚମ ବେଶରେ ଆମ୍ଭ ଗଳେ ଫୁଲମାଳ। ଷଷ୍ଠ ବେଶରେ ଯେ ଆମ୍ଭ କପାଳେ ସିନ୍ଦୁର, ସପ୍ତମ ବେଶରେ ବଂଶୀ ଧରି ଥାଉ କର, ଅଷ୍ଟମ ବେଶରେ ଆମ୍ଭ କାନ୍ଧରେ ପଇତା, ନବମ ବେଶରେ ଆମ୍ଭେ ଧରି ଥାଉ ଛତା, ଦଶମ ବେଶରେ ଆମ୍ଭ ମଥାରେ ଗୋଚିନା, ଏକାଦଶ ବେଶ ଗୋଟି ଅଟଇ ଫୁଲଣା, ଦ୍ୱାଦଶ ବେଶେ ଲଉଡ଼ି ଧରି ଆମ୍ଭେ କର, ଅଚ୍ୟୁତାନନ୍ଦ ବୋଇଲେ ହୋଇଲୁ ବାହାର।
ଶୁଣ ଶୁଣ ଗୋପାଳ ହେ ରତ୍ନ ଚୂଡ଼ାମଣି, କଥା ଏକ ପଚାରୁଛି ଆଜ୍ଞା ବର ପୁଣି। ପ୍ରଥମରେ କୁମ୍ଭ ଗୋଟି କାହୁଁ ଯେ ଅଇଲା, ଭିଆଣ କରିଣ ଜଳ ଦେଲେ ପୁରାଇଲା। କି ରୂପେ ତାହାକୁ ନେଇ କଲେ ଯେ ସୁଘନ, ଗୁଡ଼ ଡାଲି ପୁଣ ତେଲ କେବଳ ମନ୍ତ୍ରିଣ। କ୍ଷୀର ବନ୍ଦାଇଲେ ଭାଇ କେଉଁ ଜପ କରି, କେଉଁ ମନ୍ତ୍ରରେ ବଇଁଶୀ ସିଂହା ଅଛ ଧରି। ଗାଈକୁ ଦୋହନ କର କେଉଁ ମନ୍ତ୍ର ଜପି, ଓଗାଳରୁ ବସ୍ତା ଛାଡ଼ି କିସ ପୁଣି ଜପି। କ୍ଷୀର ବନ୍ଦାଇଣ ଯାଅ କେଉଁ ଜପ କରି, କେଉଁ ମନ୍ତ୍ରରେ ଭାଇ ତୁ ଛତା ବାଡ଼ି ଧରି। ଗାଈକୁ ଯେ ଜଳ ଦିଅ କି ମନ୍ତ୍ର ଜପିଣ, ଗାଈ ଗୋଷ୍ଠରେ ପୁରାଅ କିସ ଜପି ପୁଣ। ଘଡ଼ା ଦେଲା ବେଳେ ଭାଇ କି ନାମ ସୁମରି, କି ମନ୍ତ୍ର ଜପିଣ ପସରା ଯେ ସଜ କରି।
ଏହି ରୂପେ ବ୍ରହ୍ମାଙ୍କୁ କହିଲେ ଗଣପତି, ମହାମଦନ ମୂରତି ଗଢ଼ି କୁମ୍ଭ ଗୋଟି। ସଦାଶିବ ମନ୍ତ୍ର ଜପି ପୁରାଇଲୁ ଜଳ, ବିଷ୍ଣୁ ମନ୍ତ୍ର ପଢ଼ି ପୁଣି ରଖିଲୁ ଶ୍ରୀଫଳ। ଗୋପାଳ ମନ୍ତ୍ରରେ ତାଙ୍କୁ କରି ନମସ୍କାର, ସିଂହାସନ ବୁଲୁ ପୁଣି ପଡ଼ିଣ ଓଙ୍କାର। ବସ୍ତ୍ର ମନ୍ତ୍ର ପଢ଼ିଣ ଯେ ଗୋଦହନ କରୁ, ତାରକ ମନ୍ତ୍ରରେ ପୁଣି ଠେକି ବେକା ଧରୁ। ସୁଦାମାକୁ ସୁମରିଣ ଗୋରୁ ଯେ ଫେରାଉ, ଶିଶୁ ବେଦ ମନ୍ତ୍ର ପଡ଼ି ଗୋଠରେ ପୁରାଉ। ରାଧିକାର ମନ୍ତ୍ରେ ଆମ୍ଭେ ଦଧି ବିକି ଯାଇ, ପସରା ଫେରିବା ମନ୍ତ୍ର ଦେବ ମହାମାଇ। ଗୁହାଳରେ ଧଡ଼ା ଦେଉ ଅନନ୍ତ ସୁମରି, ଘଡ଼ା ଫିଟାଇବା ମନ୍ତ୍ର ଅଟେ ପଞ୍ଚାକ୍ଷରୀ। ନିରଞ୍ଜନ ମନ୍ତ୍ରେ ଗାଇ ବାନ୍ଧୁଛୁ ମନେଇ, ଗୋରସ ଯେ ଭାର ମନ୍ତ୍ର ସ୍ମରି ଅନ୍ନ ପାଇଁ।
ଯାଗ ଆରମ୍ଭିଲେ ସେହି ତାଙ୍କର ମନର। ଆଗ ହୋଇ ରାଜା ଯେ ବ୍ରହ୍ମାଙ୍କୁ କହିଲେ, ବ୍ରହ୍ମା ଜାଗକୁ ଅନେକ ଋଷି ଯେ ଅଇଲେ। ତହୁଁ ଶୁଣ ଚାରି ମେଘ ଯୋଗାଇଲେ ଘୃତ, କିଛି ଦିନ ଯାଇ ସେ ହୋଇଲା ସମାପତ। ତହୁଁ ପୁଣି କେତେକ ଯେ ଦିନ ବହିଗଲା, ଜାଗ କୁଣ୍ଢେ ବେତ ବେନୁ ବୃକ୍ଷ ଉପୁଜିଲା। ପୂର୍ବ ଭାଗେ ବେନୁ ବୃକ୍ଷ, ପଶ୍ଚିମରେ ବେତ, ଦିନୁ ଦିନ ବଢ଼ଇ ହୋଇଣ ପୁଲକିତ। ଏକ ଦିନେ ବେଦ ବର ସେ ବୃକ୍ଷ ଦେଖିଣ, ବିଶ୍ୱକର୍ମାକୁ ଡକାଇ ଦେଲେ ଆଜ୍ଞା ପୁଣ। ଗୌରବ କରି ସେହୁ ବେତକୁ ଯେ କାଟିଲେ, ପ୍ରଥମ ବେତ ଗୋଟିକୁ ଗୌରୀକୁ ଦେଲେ। ଦ୍ୱିତୀୟ ତୃତୀୟ ଜୟ ବିଜୟ ଯେ ନେଲେ, ବିଷ୍ଣୁର ଦୁଆରେ ଜଗୁଆଳ ସେ ହୋଇଲେ। ଚତୁର୍ଥ ଖଣ୍ଡକୁ ବିଶ୍ୱକର୍ମାକୁ ଯେ ଦେଲେ, ସଂସାରରେ ଖ୍ୟାତ ଏହା କରସି ବୋଇଲେ। ମାଣ ଗଉଣି ଆଦି ପେଡ଼ି ଯେ ଟୋକେଇ, ଏହା ନେଇ ସଂସାର ଯେ ବିଖ୍ୟାତ କରଇ। ତହୁଁ ପୁଣି ବେନୁ ବୃକ୍ଷ ଚାରି ଭାଗ କଲେ, ତିନି ଭାଗକୁ ଯେ ଛାଡ଼ି ଧନୁ ବନାଇଲେ। ଶେଷ ଭାଗକୁ ମୋହନ ମୁରଲୀ ଗଢ଼ାଇ, ବିରୋଚନ ରାଜାକୁ ଯେ ସମର୍ପିଲେ ନେଇ। ଯେତେବେଳେ ବିରୋଚନେ ଦେଲେ ଭଗବାନ, ତେତେବେଳେ ବଂଶୀ 10 ରନ୍ଧ୍ର ପରିମାଣ। ଯେତେବେଳେ ରାମ ନାମ କହି ଆଦି ମୂଳ, ଅଷ୍ଟମ ରନ୍ଧ୍ରରେ ବଂଶୀ ଗୋଟି କଲେ ଠୁଳ। ତ୍ରେତା ଯୁଗ ଅନ୍ତରେ ଦ୍ୱାପର ପରବେଶ, ରଙ୍ଗା ଅବତାର ଯେ ହୋଇଲେ ହୃଷିକେଶ। ସେ ଅବତାରରେ ବଂଶୀ ସପ୍ତରନ୍ଧ୍ରେ ଜାତ, କଳି ଯୁଗେ ଚାରି ରନ୍ଧ୍ର ହୋଇଛି ବିଖ୍ୟାତ। 10ଟି ରନ୍ଧ୍ରର କଥା ଶୁଣ ଆରେ ଭାଇ, ସାବଧାନ ହୋଇ ବସ ଦେଉଅଛି କହି। ପ୍ରଥମ ରନ୍ଧ୍ରେ ବୋଇଲେ ବନ ପ୍ରମୋଦିତ, ଦ୍ୱିତୀୟରେ ବଜାଇଲେ ଗୋପୀ ଜ୍ୟେଷ୍ଠ ଗୀତ, ତୃତୀୟ ସକଳ ଗୁଣ ହୁଏ ପୁଲକିତ। ଛାଡ଼େ ବସା ଧେନୁ ବଜାଇଲେ ଯେ ଚତୁର୍ଥ। ପଞ୍ଚମ ରନ୍ଧ୍ରେ ବୋଇଲେ ବସୁଧା ଯେ ରହି, ଅଚ୍ୟୁତାନନ୍ଦ ଦେଖିଣ ଚଳି ନ ପାରଇ। ଷଷ୍ଠରେ ବାଇଲେ ବହେ ଯମୁନା ଉଜାଣି, ସପ୍ତମ ରନ୍ଧ୍ରରେ ଯେ ପାଷାଣ ହୁଏ ପାଣି। ଅଷ୍ଟମ ରନ୍ଧ୍ରେ ବାଇଲେ ଯୋଗ ଧ୍ୟାନ ଭାଜେ, ନବମ ରନ୍ଧ୍ରରେ କୁଳବତୀ ଗର୍ଭ ଗଞ୍ଜେ। ଦଶମ ରନ୍ଧ୍ରରେ ଯେବେ ବାଜଇ ମୁରଲି, ଶୁଣି କରି ଚତୁର୍ମାର୍ଥ ବେଦ ଯିବେ ଭୁଲି। ଦଶ ରନ୍ଧ୍ର କଥା ତୋତେ କହିଲି ରେ ଭାଇ, ହେଲା ନହେଲା ଦୋଷକୁ ନ ଧରିବୁ ତୁହି।
ସିଂହଙ୍କର ଗୋପବଂଶ ଆମ୍ଭେ, ଠିକ ଠିକ କରି ଭାଇ କହିଦେଲୁ ଏବେ।
ବୃଦ୍ଧ ଗୋପାଳମାନଙ୍କୁ ମୋର ନମସ୍କାର। ମୁଁ କୋମଳ ମତି, କିଛି ଜ୍ଞାନ ନାହିଁ ମୋର। ପୂର୍ବରେ ଯେଉଁ ଚରିତ୍ର କଲେ ଗୋସାଇଁ, ତାହାକୁ ନେଇଣ ଆମ୍ଭେ ଗାଇ ବୁଲୁଥାଇ। ଆମ୍ଭ ଗୋପାଳମାନଙ୍କ ଅଟେ ବଡ଼ ପର୍ବ, ଗାଇବା ନାଚିବା ଖାଇ ବୁଲୁଥାଉ ସର୍ବ। ମନରେ ପଡ଼ିଲା ମୋର ଏହି କଥା ଗଣ୍ଠି, ଫଗୁଣ ମାସରେ ଦୋଳ ପୂର୍ଣ୍ଣମୀ ଏଇଟି। ଆମ୍ଭ ଗୋପାଳ କୂଳର କିପାଇଁ ଉତ୍ସବ, କି କରିଛି କାହା ଲାଗି ବୁଝାଇ କହିବ। ଅବିର ପିଚକାରୀ ଯେ ଅଟେ ରଙ୍ଗ ପାଣି, ଏହା କିସ କି କାରଣେ ଏଠିକି ଆଣି? ଏ ରଙ୍ଗ ମାଟି ପାଣିକୁ କେହୁ ଭିଆଇଲା, ଆମ୍ଭମାନଙ୍କୁ ଏହାକୁ କେହି ଦେଇଥିଲା? ଏ ଚରିତ ଶୁଣି ତୁମ୍ଭ ମୁଖୁ ଆମ୍ଭେମାନେ, ଅବଶ୍ୟ ଜ୍ଞାନ ଉଦୟ ହେବ ଆମ୍ଭ ମନେ।
ଯେବେ ପଚାରିଲ ମୋତେ ଏ ଦୋଳ ଚରିତ, ଠିକେ ଠିକେ ଯାହା ଜାଣେ କରିବି ଉକତ। ତ୍ରେତା ଯୁଗେ ରାମ ରାବଣକୁ ଶର ମାରି, ବ୍ରହ୍ମାସ୍ତ୍ର ବାଜି ଦୈତ୍ୟ ପଡ଼ିଲା କି ଘାରି। ତାଙ୍କଠାରୁ ରାମ ରାଜନୀତିକୁ ଶିଖିଲେ, ସନ୍ତୋଷ ହୋଇ ତାହାଙ୍କୁ ବର ଯେ ଯାଚିଲେ। ରାବଣ ବୋଲନ୍ତି, ପ୍ରଭୁ ଯେତେ ଦେବ ବର, ଯୁଦ୍ଧଭୂମି ଯେ କର୍ଦ୍ଦମ ରାକ୍ଷସ ରୁଧିର। ସପ୍ତତାଳ ଗଭୀରରେ ହୋଇଣ ସାଗର, ବହୁଛି ଏହାର ତୁମ୍ଭେ ପ୍ରତିକାର କର। ଶ୍ରୀରାମ ବୋଇଲେ, ମହି ବୀର ଶୂନ୍ୟ କରି, ଆବର କରିଲୁ ଏବେ ତୁମ୍ଭ ଲଙ୍କା ପୁରୀ। ଏ ରଙ୍ଗ ମାଟି ରୁଧିର ରହିଥାଉ ଏବେ, ଦ୍ୱାପର ଯୁଗରେ କୃଷ୍ଣ ଅବତାର ହେବେ। ଏ ରକ୍ତ କର୍ଦ୍ଦମ ମାଟି ଶୁଷ୍କ ଚୂର୍ଣ୍ଣ କରି, ଏ ରୁଧିର ପାଣି ଫଗୁ ଖେଳିବେ ଶ୍ରୀହରି।
ତୁମ୍ଭ ହସ୍ତି ମୟୂର ଝାଲରି ଦେଖି କରି, ମନ ବଳି ଅଛି ଆଜି ବୁଝିବି ପଚାରି। ମୟୂର ଜନମ କାହୁଁ କିପରି ହୋଇଲା, ଏପରି ସୌନ୍ଦର୍ଯ୍ୟ ରୂପ କେହୁ ନିର୍ମାଣିଲା? ମୟୂର ମୟୂରୀଙ୍କର ଶୃଙ୍ଗାର କିମ୍ପାଇଁ, ନ ହୁଅଇ କେଉଁ ପାପୁ କହିଦେବ ଭାଇ। କେଉଁ ମହାତ୍ମା ତାହାକୁ ଶାପ ଦେଇଥିଲେ, ଶୃଙ୍ଗାର ନ ହୋଇ ବତ୍ସା କିପରି ଜନ୍ମିଲେ?
ଏତେ ଲୋଚନ କିମ୍ପାଇଁ ମୟୂର ପୁଚ୍ଛରେ, ସଦଗୁରୁ ସେ ବି ଥିଲେ କହିବ ସଭାରେ। ଶୁଣ ଶୁଣ ଆହେ ଦାସେ ଦେଇ ମନ କର୍ଣ୍ଣ, ଚନ୍ଦ୍ରିକା ମଧ୍ୟରେ କିମ୍ପା ଅଛି ଚାରି ବର୍ଣ୍ଣ। ସେ ଚନ୍ଦ୍ରିକା।
କାକୁ ଶ୍ରୀକୃଷ୍ଣ ମସ୍ତକେ କିମ୍ପାଇ ଖୋସିଛନ୍ତି ଆହ୍ଲାଦରେ କହିଦେବ ଭାଇ। ହୀରା ନୀଳା ମୋତି ଅଷ୍ଟରତ୍ନ ତ୍ୟାଗ କରି ପୁଚ୍ଛ ଛାର କିମ୍ପା ପ୍ରଭୁ ଶିରେ ଛନ୍ତି ଧରି।
ମୟୂର ଜନମ ଭାଇ ଶୁଣ ଦେଇ ମନ, ସତ୍ୟ ଯୁଗରେ ଜନମ ସେ ମୋର ଦାରୁଣ। ଦେବଗଣ ମାନଙ୍କୁ ସେ ବହୁ କଷ୍ଟ ଦେଲା, ବାରମ୍ବାର ସ୍ୱର୍ଗ ଚୋର କରି ଘେନି ଗଲା। ତାର ଭয়ে ଦେବତାଏ ରହି ନ ପାରିଲେ, ସ୍ୱର୍ଗପୁର ଛାଡ଼ି କରି ପଳାଇଣ ଗଲେ। ମେରୁ ପାହାଡ଼ରେ ଲୁଚି ଯଜ୍ଞ କରୁଥିଲେ, ତାହା ଜାଣି ଶୁକ୍ର ଗୁରୁ ମୁରକୁ କହିଲେ।
ଗୁରୁଠାରୁ ମୁରାସୁର ଶୁଣି କୋପ ହୋଇ ମେରୁ ଓପାଡ଼ିବାକୁ ସେ ବେଗେ ଗଲା ଧାଇଁ। ତାହା ଜାଣି ଦେବଗଣ ଭୟ କରି ମନେ ପଶୁ ପକ୍ଷୀ ରୂପ ତହୁଁ ଧଇଲେ ଗୋପନେ। ମରୁତ ହୋଇଲେ ମୃଗ କାକ ହେଲା ଯମ, ଯକ୍ଷ ହୋଇଲେ କୁବେର ହଂସ ଯେ ବରୁଣ। ସମସ୍ତଙ୍କ ଦୁଇ ନେତ୍ର ନେଲେ ପଶୁ ପକ୍ଷୀ, ସହସ୍ର ଲୋଚନ ତହୁଁ ଉପାୟ ନ ଦେଖି। ମୟୂର ରୂପକୁ ବେଗେ ଧରି ସଚିନାଥ ପୁଛରେ ରଖିଲେ ନେଇ ସହସ୍ର ଯେ ନେତ୍ର। ଏହି ପରି ନାନା ରୂପ ସକଳେ ଧରିଣ, ମୁରାସୁର ନ ଜାଣୁ ହୋଇଲେ ଅନ୍ତର୍ଧାନ। ଯେହୁ ଯେହୁ ରୂପ ହେଲେ ଦେଇ ତାଙ୍କୁ ବର, ଯୁଗ ଗଲାରୁ ଧଇଲେ ନିଜ କଳେବର। ଅନେକ ପ୍ରକାରେ ଅଛି ମୟୂର ଜନମ, ସମସ୍ତଙ୍କ ଠାରୁ ଏହୁ ଅଟଇ ଉତ୍ତମ।
ମୟୂର ଜନମ କଥା କହିଲେ ରେ ଭାଇ, ଶୃଙ୍ଗାର କିମ୍ପା ନୁହଇ କହିବି ବୁଝାଇ। ତ୍ରେତୟା ଯୁଗରେ ରାମ ସୀତା ହରାଇଣ, ଖୋଜି ଖୋଜି ବୁଲୁଥିଲେ ଗହନ କାନନ। ଦିବସରେ ମୟୂର ମୟୂରୀ ସଙ୍ଗେ ଘେନି ରମଣ କରନ୍ତି ଦେଖିଲେ ଯେ ରଘୁମଣି। କୋପେ ଶାପ ଦେଲେ ରାମରେ ପାଷାଣ୍ଡ ପକ୍ଷୀ, ଦିବସେ ରମଣ କର ଧର୍ମକୁ ପେଖି।
ଆଜିଠାରୁ ତୁମ୍ଭ ବଂଶେ ରମଣ ନୋହିବ, ରମଣ କଲେ ତତ୍କ୍ଷଣି ମୂର୍ଦ୍ଧନା ଫାଟିବ। ସାପ ଶୁଣି ବେନି ପକ୍ଷୀ ମନେ ଭୟ ପାଇ ରଘୁନାଥ ଶ୍ରୀଚରଣେ ହୋଇଲେ ବିନୟୀ। ଆଜିଠାରୁ ଆମ୍ଭର ଯେ ବଂଶଲୋପ ହେବ, ରମଣ ନୋହିଲେ କାହୁଁ ଶାବକ ଜନ୍ମିବ। ଅପରାଧ କ୍ଷମିବାରୁ କରୁଣା ଗୋସାଇଁ, ସାପକୁ ପ୍ରତିକାର ହେ ଦିଅଥ ବତାଇ।
ପକ୍ଷୀ ବାଣୀ ଶୁଣି ରାମ କୋପ କରି ଶାନ୍ତି, ରମଣ ନୋହିବ ଜନ୍ମ ହୋଇବ ସନ୍ତତି। ଆକାଶରେ ମେଘ ଦେଖି କାମେ ହୋଇ ଭୋଳ, ନାଚୁ ନାଚୁ ରେତ ଖସି।
ଅବତାର ବର୍ଣ୍ଣ, ତା ମଧ୍ୟରେ ଶ୍ରୀ ରାଧିକା ନାମ ଲେଖା ଅଛି। ପ୍ରେମ ଯୋଗେ ମସ୍ତକେ ଖୋସନ୍ତି ନନ୍ଦ ବସି। ମୟୁ ଝୋଲି ଚରିତ ପଚାରିଲୁ ଯେ ଯାହା, ଗୁରୁ ସେବା କଲେ ସିନା ଜାଣିବଟି ତାହା। ଶ୍ରୀ ଗୁରୁଙ୍କ ଶ୍ରୀ ଚରଣେ ସେବା ଫଳେ ଭାଇ, ଅଚ୍ୟୁତ ବୋଇଲେ ସର୍ବଦେଲିଟି ବୁଝାଇ। ଏକ ଦିନେ ଶ୍ରୀକୃଷ୍ଣ ମୁରଲୀ ଧରି କରେ ପ୍ରବେଶ ହୋଇଲେ ଯାଇ ଯମୁନାର ତୀରେ। ଯମୁନା ନଦୀ କାଳିନ୍ଦୀ କୂଳେ ବୁଲି ବୁଲି କଦମ୍ବ ମୂଳକୁ ତହୁଁ ବେଗେ ଗଲେ ଚାଲି। ଶାନ୍ତ ହୋଇ ବସିଛନ୍ତି ସେ ମୁରଲୀ ଧର, ଧୀରେ ଧୀରେ ବହୁ ଅଛି ମଳୟ ସମୀର। ନାନା ପୁଷ୍ପ ସୁବାସରେ ପୁରୀ ଅଛି ବନ, ନିଦ୍ରା ଆସି ଘାରିଲା ଯେ ତାହାଙ୍କ ନୟନ।